पहन के रंग बिरंगे सूट।
पहन के बिरंगे सूट।
पहन के रंग बिरंगे सूट।
पहन के
रंग बिरंगे सूट।
बिरंगे सूट।
पहन के रंग बिरंगे सूट।
पहन के रंग बिरंगे सूट।
अकड़ अकड़ कर चलते हैं।
अकड़ अकड़ कर चलते हैं।
हेलो सबसे करते हैं।
हेलो सबसे करते हैं।
मछली।
मछली जल की रानी है, जीवन उसका पानी है, हाथ लगाओगे तो डर जाएगी, बाहर निकालोगे तो मर जाएगी।
हाथी राजा बहुत बड़े।
हाथी राजा बहुत बड़े।
सूंड उठाकर कहाँ चले?
सूंड उठाकर कहाँ चले?
मेरे घर भी आओ ना।
मेरे घर भी आओ ना।
हलवा पूरी खाओ ना।
हलवा पूरी खाओ ना।
आओ बैठो कुर्सी पर।
आओ बैठो कुर्सी पर।
कुर्सी बोली चटर पटर।
कुर्सी बोली चटर चटर।
अभी बता।
A।
A है?
हाँ।
Apple.
Apple.
Apple means?
सेब।
Mango means?
आम।
Banana means?
केला।
Orange means?
संतरा।
Grapes means?
अंगूर।
Pomegranate means?
अनार।
Guava means?
Guava means संतालू।
अमरूद।
अमरूद।
संतालू। Guava means संतालू। Guava means अमरूद। Papaya means?
Papaya means अमरूद।
पपीता।
पपीता।
Pineapple means?
Pineapple means अनानास।
अनानास। Watermelon?
Watermelon means तरबूज।
Potato?
Potato means आलू।
Tomato?
Tomato means पताल।
पताल कि टमाटर? Tomato means पताल। Tomato means पताल। टमाटर बोलते हैं गधा। Onion means?
Onion means प्याज।
प्याज। Brinjal means?
Brinjal means बैगन।
Pumpkin means?
Pumpkin means कद्दू।
Cauliflower means?
Cauliflower means फूलगोभी।
ଆଉ lady finger means?
Lady finger means भिंडी।
ଆଉ pea means?
Pea means मटर।
P, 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 मटर। Carrot means?
Carrot means गाजर।
ଗାଜର। ଗଧା means ଗଧା। ଓମ୍ means ଗଧା।
ଏଇଟା କେନ ବତା? ଏଇଟା ବତା।
ହଁ, ବତା, ବତା। अब ये बता, ये। आपने ना କଥା। Hello friends, good morning, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଆଉ ଆପଣମାନଙ୍କୁ ଗୋଟେ ମୋର ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକେ welcome କରୁଛେ। ସକାଳୁ ଏଇଟା ବାବୁ ସାଙ୍ଗେ ଆମର ପଢ଼ାପଢ଼ି ଟିକେ ଚଲୁଥିଲା, ମୌଜ ମସ୍ତି। ପଢ଼ବା ବେଳକେ ଛୁଆମାନଙ୍କର ନାଇଁ କହନ ଦୁନିଆ ଭର ବାହାନା। କେତେ ଥର ତ କାନା କହିଛି ବାବୁ ସ୍କୁଲ ଲେଟ୍ ଆଜି କହିଦେବି ଯେ। ତ ମତେ ଟିକେ ଭଲ ଲାଗୁଛି, ତାହାକେ ଭଲ ଲାଗୁଛି, ତ ବହୁତ ଦିନ ଗ୍ୟାପ୍ ହେଇଗଲା ତାର ସ୍କୁଲ ଯିବାଟା ବି। ତ ସେଥିଲାଗି ଆଜ୍ ଯାଉଛି ଆଉ ଛୁଆମାନଙ୍କର ଟିକେ କାଣା କି 2-4 ଦିନ ସ୍କୁଲ ମିସ୍ କରିନେଲେ, ତାରପରେ ବୋଲେ ସବୁ ଛୁଆ ଏନ୍ତା କରସନ୍, ନାଇଁ ଯାଉନ କହେସନ୍ ନା। ତ ହେନ୍ତା କଥା କରୁଛି ଏଇଟା ମୋର ଓମ୍ ବେଟା। ତ ଗଧା ହୋମୱାର୍କ ନା କରିଥି, ନା ପଢ଼ିଥି। ଗଧା କି ଭଲ ବେଟା? ଭଲ? ଭଲ କି ଗଧା? ଭଲ କି ଗଧା? ଭଲ। ହଁ। ତ ଭଲ। ତ ବାବୁ ପଢୁଥିଲା ଏଇଟା ହୋମୱାର୍କ ସାରି କରି। ତ ଟାଇମ୍ ହେଲାନ ଇହାଦେ 9 ବାଜବା କେ, 9:30 ବଜେ ତକ୍ ବାବୁ ପଢ଼ିବା, ଟିଫିନ୍ ଟିକେ ଆଣିଦେବା, ଟିକେ ତାର ଲାଗି ସେ ବନାମି। ଆଉ ଆଗକେ ଭିଡ଼ିଓ ତେ କଣ୍ଟିନ୍ୟୁ ରହୁନ୍, ଯେନ୍ତି ଜାଣି ପକାବେ ଆପଣମାନେ ବେଟା କେନା ଯାଇସି ସ୍କୁଲ, ଟିକେ ଟିକେ କାଣା ନେବା, ଆଉ ଯିମା ନାଇଁ ସ୍କୁଲ। ତ ଯଦି ଆମର ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗବା ତ ଲାଇକ୍ ଟିକେ କରିବେ, ଯିବେ ଚ୍ୟାନେଲ୍ କେ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଆପଣମାନେ କେନ୍ତା କେନ୍ତା ଭିଡ଼ିଓ ଦେଖବାର୍ କେ ବି ଚାହିଁବେ ସେଟା କମେଣ୍ଟ ସେକ୍ସନରେ ଯାଇକରି ବତେଇ ପାରବେ। ଚଲୁନ୍ ଭିଡ଼ିଓ କେ କଣ୍ଟିନ୍ୟୁ କରମା। ଆମେ ଜେସୁ ଇହାଦେ ଗୁଧା ବୁଡ଼ା ଟିକେ କରମୁ, ବାବୁ ଟିକେ ଗୁଧେଇ ନେମି, ଫ୍ରେଶ କରିନେମି, ତାର ଟିଫିନ୍ ପତ୍ର ବକ୍ସ ଜୋରେଇ ନେମି, ତାରପରେ ବାବୁ ଯିବା ସ୍କୁଲ। ହେତ୍କି ଟାଇମ୍ ତକ୍ ବାଏ।
ସବୁ ଭର, ୟାଦ କରିକି ଭର ସବୁ। ସିଧା ସିଧା ଭର। ହେ ସିସ୍ ରବର ସ୍ମୃତି କାଁ ଏଇଠି ରଖିନେ। ଆଉ ଇହାଦେ ଚାଲୁଛେ ଆମର୍ ଚିଲା ଚଟନି। ଚକେଲ କି ଚିଲା ରେ ବେଟା? ଚକେଲ ଆଉ ଚିଲା। ଦେଖୁନ୍ ତ, ଚକେଲ ଆଉ ଚଟନି ଆମେ ଖେଇ ପକାସୁଁ, ନାଇଁ ଗୋ? ଆଚ୍ଛା। ତାରପରେ ରେଡି ହେମା ସ୍କୁଲ ଯିବାର୍ କେ। ଆସୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଖେଇ ପକଉନ୍। ହଁ ବେଟା। 9 ବଜେ ବେଟା। 9:30 କେ ଯିବାର। ଆଉ ଇହାଦେ ଆମେ ନାସ୍ତା ପତର କରି ପକେଇଥିଲୁ ନ। ଆଜି ନାସ୍ତାରେ ବନେଇଥିଲି ମୁଇଁ ଚକେଲ ଆଉ ବେଟାର୍ ଲାଗି ଟିଫିନ୍ ତି ବନେଇଛେ ସେମେଇ। ତ ସେମେଇ ନେବା ସେ ଆଉ ଆମେ ନାସ୍ତା ପତର କରି ପକେଇଲୁ ନ। ମୋର୍ ପାଖେ ଥିଲା 15 ମିନିଟ୍, 9:15 ହେଇଥିଲା ନା, ତ 15 ମିନିଟ୍ ଥି ବାବୁକେ ଗାଧି ଆସବାର୍ କେ କହିଥିଲି ମୁଇଁ ଝଟକଲା। ହେତ୍କି ବେଲେ ତ କଥା ଦସନା ଟିକେ ମୋର୍ ଯାହା ପଡ଼ିଛେ ସବୁକେ ଏଟାକେ ମୁଇଁ ଚଉତି କରି ରଖି ପକାମି କହୁଛେଁ। ଆଉ କିନି ତାର୍ କାମ୍ ବେଶୀ କରି ତାହାକେ ଛି କର୍ କହେସି, ମାନେ ଟିକେ ଟିକେ ନାଇଁ ଶିଖିଥିବା, ସବୁ ଇ ଲୋକର୍ ଉପରେ ଡିପେଣ୍ଡ କରବା ତ ଠିକ୍ ନୁହେଁ ସେ କହେସନ୍ ବି। ଆଉ ତାର୍ ଯେନ୍ତା ବେଗ୍ ଥି ତାର୍ ରୁଟିନ୍ ଯେନ୍ ଯେନ୍ଟା ନେବାର୍ ଥିସି, ହୋମୱାର୍କର କାପି, କଲମ୍, ଖାତା ପତର୍, ବହି, ସିଲଟ୍ କେନ୍କା ଯାହା ଯାହା ଥିସି, ସବୁ ତାହାକେ ସୋର୍ କରିକରି ଗୁଟେ ଗୁଟେ ଭର୍ କହେସି। ଖାଲି ଟିଫିନ୍ ପେନ୍ ବୋତଲ୍କେ ମୁଇଁ ଭରସି। ଆଉ ନିଜର୍ଟା ନିଜେ କିନି କରଲେ ସବୁଦିନ ତାର୍ ଅଭ୍ୟାସ ହେବା କି ଯେନ୍ତିକି ପଢ଼ିଗଲେ ବି ତାପନେ ଅଲଗା ଲୋକର୍ ଉପରେ ଡିପେଣ୍ଡ ନାଇଁ ରଖେ। ତ ହେଥିର୍ଲାଗି ତାର୍ କାମ୍ ତାହାକେ ହିଁ କର୍ କହେସି ଏକା। ପହେଲା ତ ମୁଇଁ ଗୁଧା ବୁଡ଼ା ବି କରି ନଉଥିଲି, ଲେକିନ୍ ଏବେ ତାର୍ ଗାଧସି ବି ତାପନେ। ତ ତାହାକେ ଗାଧବାର୍ ଲାଗି ଏଟା ପଠେଇଥିଲି ମୁଇଁ। ଆଉ ଏଟା ଯେନ୍ ଅଛି କମ୍ବଲ, ବେଡସିଟ୍ କେଁ କାଟା ମାନେ। ତ ସବୁ ଆଜ୍ ଟିକେ କାଚି କୁଚା ପକାମି କହୁଛେଁ। ପେନ୍ ବର୍ଷିଲେ ଟିକେ ଉଲ୍ ଉଲ୍ ମହକିସି କିନି, ତ ଟିକେ ଖରା ଦେଖଉଛେ, ତ ସବୁକେ କାଚି କୁଚା ପକାମି କହୁଛେଁ। ଆଉ ହେତ୍କି ବେଲେ ତକ୍ ଇ କାମ୍ ମାନେ ମୋର୍ ଠିକ୍ ହେଇଥିବା। ତାପରେ ହେଲେ ତାପରେ ବାବୁକେ ମୁଇଁ ରେଡ଼ି କରି କରି ସ୍କୁଲ ପଠାମି। ଆଉ ଇହାଦେ ଗାଧି କରି ଆସିଥିଲା ବେଟା, ଗୋଟେ ପ୍ୟାଣ୍ଟ ଲଗେଇ ପକେଇଛେ ତାର୍, ଖାଲି ସାର୍ଟକେ ମୁଇଁ ପିନ୍ଧଉଛେ ତାହାକେ। ବହୁତ ମଜାକିଆ। ଆଉ ତାର୍ ସାଙ୍ଗେ ମୁଇଁ ଏନି ଟାଇମ୍ ଫ୍ରାଙ୍କ ରହେବାର୍କେ କୋସିସ୍ କରସି, ମାନେ ସେ ନିଜକେ ନାଇଁ ଭାବୁ କି ମୋର୍ ମା ମତେ ଏନ୍ତା ଶାସନ୍ ଥି ରଖୁଛେ କହିକରି। ତାର୍ ସାଙ୍ଗେ ଏନ୍ତା ହସି ଖେଲି କରି ମୁଇଁ ସବୁ ଜିନିଷ୍ ତାହାକେ ଶିଖାସି, ଯେନ୍ତିକି ତାପରେ ନିଜକେ ବି ଶିଖବାର୍କେ ଭଲ୍ ଲାଗୁଥିବା ତାହାକେ, ଆଉ ଏନ୍ତା ନାଇଁ ଲାଗୁ କି କାହାରିର୍ ମାନେ ଏନ୍ତା ଥି ଦବାବ୍ ଥି ଅଛେଁ କହିକରି। ହେଥିର୍ ଲାଗି ମୁଇଁ ତାହାକେ ସବୁ ଜିନିଷ୍ ତାହାରଟା କର୍ କହେସି। ତ ହେଟା ପ୍ୟାଣ୍ଟ ପିନ୍ଧିଥିଲା ଯେ କିନି ସେଥିର୍ ଚେନ୍କେ କିନି ଛିଡ଼େଇ ପକେଇଥିଲା। ତ ଫିର୍ ଅଲଗାଟେ ପ୍ୟାଣ୍ଟ ଇଟା, ଅଲଗା ପ୍ୟାଣ୍ଟଟେ ଇଟା ତାହାକେ ଫିର୍ ମୁଇଁ ପିନ୍ଧଉଛେଁ। ଆଉ ତାର୍ ଘେ ଘେ ମସ୍ତି ଯେନ୍ତା କରୁଥିସି ଯେ ନାଇଁ କହେନ, ଘେ ଘେ କହୁଥିବା। ବଟ୍ ପହେଲା କିନି ପଢ଼ି ଯାଉଥିଲା ବେଲେ 11, 11:30 ବଜେ ତାର୍ ଛୁଟି ହେଇଯାଏ। ଆଉ ଇହାଦେ କିନି 3:30 ତକ୍ ତାର୍ କ୍ଲାସ୍ ଥିସି ବେଲେ ସେ କହୁଥିସି ବି ଘାଏକେ ଘାଏ, 3:30 ବଜେ ତକ୍ ରହି ନାଇଁ ପାରେ ବୋଲିକରି କହୁଥିସି ଯେ ରହେସନ୍ ବେଟା ସ୍କୁଲରେ, ଆମେ ବି ପଢ଼ୁଥିଲୁ, ରହୁଥିଲୁ ବୋଲି ତାହାକେ ପ୍ୟାର୍ ସେ ସମଝାସି। ଆଉ ସେ କଥାକେ କିନି ଦେଖ, ଛୁଆମାନଙ୍କୁ ଯଦି କିନି ରିସ୍ମିତି କହେବ ବେଲେ ତାକର୍ ମାଇଣ୍ଡ ଥି ବି ଅଲଗା ପ୍ରଭାବ ପଡ଼୍ସି। ହେଥିର୍ ଲାଗି କିନି ଯେନ୍ଟା ବି ମୁଇଁ ତାହାକେ କହେସି, ପ୍ୟାର୍ ସେ କହେସି। ଓ ଏବେ ଧୀରେ ଧୀରେ ବଡ଼୍ ହେତିଲ୍ ଗଲାନ ବେଲେ କିନି ତାର୍ ଗୁଟେ ଯେନ୍ କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ ଯେନ୍ ନାଇଁ ଆସି କେଁ, ଇଟା କାଣେ, କେନ୍ଥିର୍ ଲାଗି ହେଇଛେ, କେନ୍ତା ହେବା ବୋଲିକରି ଯେନ୍ ପଚରଉଛନ୍ କିନି ଥର୍ ଥର୍ ଇରିଟେଟ୍ ଲାଗିଯାଏସି, ଲେକିନ୍ ଫିର୍ ନିଜକେ କଣ୍ଟ୍ରୋଲ୍ କରସି। ଓ ତାର୍ ଉପରେ ରିସ୍ମି ଭାବନା ନା ଦେଖିକରି ଇଟା ଏନ୍ତା ଏ ବେଟା, ଏନ୍ତା କରସନ୍, ସେନୁ ସେନ୍ତା ହେସି କହେସି ବେଲେ ଯେନ୍ତି ତାପରେ ଖୁସ୍ ହେସି। ତ ଛୁଆମାନେ ଆମକୁ ଯେନ୍ଟା ପଚରାବେ, ହେଟାକେ ଯଦି ଆମେ ପ୍ୟାର୍ ସେ କହେମା ବେଲେ ତାହାକୁ ବି ସେଟା ଶିଖବାର୍କେ ମନ୍ ଲାଗ୍ସି, ଆଉ କିଛି ଗୁଟେ ନୂଆ ବି ଶିଖସନ୍। ତ ହେଥିର୍ ଲାଗି କିନି ମୁଇଁ ଓମ୍ ସାଙ୍ଗେ ପୁରା ଅଧିକତର୍ ଏନ୍ତି ସାଙ୍ଗ ବାଗିର୍ ଥିସି। ତାପରେ ଯେନ୍ତା ଛୁଆ ବାଗିର୍ ହରକତ କରୁଥିବା, ତାର୍ ସାଙ୍ଗେ ହେନ୍ତା ମୁଇଁ ବି ଖେଲୁଥିସି, ବୁଲୁଥିସି ଘାଏ ଘାଏ। ଆଉ ମौज ମସ୍ତି ଥି ହେନ୍ତା ଥିସୁ ମୋର୍ ବେଟା ସାଙ୍ଗେ। ତ ଏଇଟା ତାହାକେ କିନି କଜଲ ମଖେଇ ନଉଛେଁ, କଜଲ ପାଉଡ଼ର ମଖେଇ ନଉଛେଁ ରେଡ଼ି କରବାର୍କେ। ଆଉ ମଝି କିନି ତାପରେ ଥରେ କଜଲ ନାଇଁ ମାଖେ ବି କହୁଥିଲା, ବଡ଼୍ ହେଇଗଲିନ ଏଥର କଜଲ ନାଇଁ ମାଖେ କହୁଥିଲା। ତ ସ୍କୁଲ ଯେ ଗଲେ ମାଖସନ୍ ବେଟା କହିକରି ତାହାକେ ଭୁର୍ତେ ଭୁର୍ତା କରି ମଖାସି। ତ କଜଲ ପାଉଡ଼ର, ତେଲ୍ ତୁଲା ଏଇଟା ମଖେଇ ନେମି ବେଟାକେ ମୋର୍। ତାର୍ ଟିଫିନ୍, ପେନ୍ ବୋତଲ କେଁ କାଟା ସବୁ ପ୍ୟାକ୍ କରିନେଲିନ। ତାର୍ ପରେ ବେଟା ଯିବା ମୋର୍ ସ୍କୁଲ। ତାର୍ ପରେ ଯାହା ଥିବା ମୋର୍ ଘରର୍ କାମ୍ କବାର୍ ମୁଇଁ କର୍ମି। ବେଟାକେ ପଢ଼େଇ ପଟେଇ ସାରିଲା ପରେ, ପହେଲାନୁ ତ କିଛି ବି ହେନ୍ତା ନା ହୁଏ। ଏଇଟା ଗୁଟେ ସକାଲୁ ଉଠବ କି କିନି, ସକାଲୁ ଉଠବ କି ଏଇଟା ପୁରା ଗୁଟେ ମେନ୍ ଟେନସନ୍ ଗୁଟେ, ଜିମ୍ମେଦାରୀ ବି ଗୁଟେ। ଟେନସନ୍ ତ ହେନ୍ତା ନାଇଁ, ଜିମ୍ମେଦାରୀ ଏ କି ମୋର୍ ଛୁଆକେ ପଠାମି, ଭଲ୍ କରି ପଢ଼ବା, ଲିଖବା, ଇଟା ନେବା, କେଲ୍ ସେ ଟିଫିନ୍ ନେବା, କେଲ୍ ସେ ପେନ୍ ବୋତଲ ନେବା। ବହୁତ ସପନ ନେଇକରି ଗୁଟେ ମା ଥିସି ତାର୍ ଲାଇଫ୍ ଥି। ତ ଏଇଟା ବେଟାକେ ମୁଇଁ ପାଉଡ଼ର ଲଗେଇ ନଉଛେଁ, ଆଉ ତେଲ୍ ତୁଲି ଲଗେଇକରି ରେଡ଼ି କରିନେମି ବେଟାକେ, ତାର୍ ପରେ ସ୍କୁଲ ପଠେଇନେମି। ତାର୍ ପରେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଫିର୍ କଥା ହଉଛେଁ। ତ ହ୍ୟାଲୋ ଫ୍ରେଣ୍ଡ, ଇହାଦେ ମୁଇଁ ବାବୁକେ ଛାଡ଼ିକରି ଆସିଲିନ। ଆଉ ମୋର୍ ଘରର୍ ଯେତ୍କି କାମ୍ କରବାର୍ ଅଛି ମୁଇଁ କର୍ମି, ତାର୍ ପରେ ଫିର୍ ଗୁଟେ ନୂଆ ଭିଡ଼ିଓର କେନ୍ କହେସନ୍, ନୂଆ ଭିଡ଼ିଓ ବନାବାର୍ ଷ୍ଟାର୍ଟିଂ କରି ପକାମି। କାଏଁକି ମତେ ଇହାଦେ ବହୁତ ସାରା ଭିଡ଼ିଓ ବନାବାର୍ ଅଛି। ମଝି ଯେନ୍ ଗ୍ୟାପ୍ ରଖିଥିଲି ସବୁ ଟିକେ ମତେ ଫିଲ୍ଅପ୍ କରବାର୍ ଅଛି ଇହାଦେ। ଯେତ୍କି ଦିନ ମୋର୍ ଟାଇମ୍ ଦେଇଛି ୟୁଟ୍ୟୁବ୍, ସେ ୟୁଟ୍ୟୁବ୍ ଟାଇମ୍ ଦେଲାଟା ଅଛି। ତ ଫିର୍ ମୁଇଁ କଣ୍ଟିନ୍ୟୁ ଆଜି ଦିନକ ଦୁଇ ଦୁଇଟା ଭିଡ଼ିଓ ମୁଇଁ ଦେମି କହୁଛେଁ। ତ ସେଥିର୍ଲାଗି କିନି ଇ ଭିଡ଼ିଓକେ ଇହାଦେ ମୁଇଁ ଲାଷ୍ଟ କରମି। ଆଉ ମୁଇଁ ନେଇଛେ କେତେଟା ଡ୍ରେସ୍ ପିସ୍, ଦେଖୁନ୍ କେନ୍ତା ହେଇଛେ ବତାବେ। ଏଇଟା ଗୋଟେ ଡ୍ରେସ୍ ପିସ୍ ହେ।
ଆଉ ଏଇଟା ଗୋଟେ ଡ୍ରେସ୍ ପିସ୍ ଏ। ତ ମୁଇଁ ଗୁଧା ବଡ଼ା କରି କରି ସାରମି, ତାର୍ ପରେ ମୋର୍ ଘରର୍ କାମ କବାର୍ ସାରିକରି ମୁଇଁ ଯିମି ସେଣ୍ଟର। ସେଣ୍ଟର ନେଇ ଗଲା ପରେ ତାର୍ ପରେ ମୁଇଁ ଏଥିରେ କଟିଂ ବତାମି, କଟିଂ ଷ୍ଟିଚିଂ। ତ ସେ ଭିଡ଼ିଓକେ ଦେଖବାର୍ ଲାଗି ଆପଣ ଜଲ୍ଦି ସେ ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିସି ବେଲ୍ ଆଇକନ୍କେ ଦବେଇନୁନ୍, ଯେନ୍ତିକି ଆପଣମାନଙ୍କର ନିକେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବା। ତ ଭିଡ଼ିଓକେ ମୁଇଁ ଲାଷ୍ଟ କରମି, ଆଉ ଡ୍ରେସ୍ର କଟିଂ ଷ୍ଟିଚିଂ ଦେଖବାର୍କେ ନେକ୍ସଟ ଭିଡ଼ିଓକେ ଆବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.